ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେବସ୍ନାନ ପୂର୍ଣ୍ଣିମା ହିନ୍ଦୁ ଧର୍ମରେ କ'ଣ ରହିଛି ଏହି ଦିନର ମହତ୍ତ୍ୱ, ଆସନ୍ତୁ ଜାଣିବା। ପବିତ୍ର ସ୍ନାନ ପୂର୍ଣ୍ଣିମା, ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ଷକରେ ଥରେ ରତ୍ନବେଦୀ ଛାଡ଼ି ବାହାରକୁ ଆସି ସ୍ନାନ ମଣ୍ଡପରେ ହୋଇଥାଏ ସ୍ନାନ ପ୍ରକ୍ରିୟା। ହିନ୍ଦୁ ଧର୍ମରେ ଏହି ଦିନର ରହିଛି ବଡ଼ ମହତ୍ତ୍ୱ। ପ୍ରତ୍ୟେକ ମାସର ଶେଷ ଦିନଟି ପୂର୍ଣ୍ଣିମା ପଡ଼ିଥାଏ, କିନ୍ତୁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନକୁ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନକୁ ମଧ୍ୟ ବାର୍ଷିକ ସ୍ନାନ ପର୍ବ ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ସାନ ଭଉଣୀ ମା ଏବଂ ସୁଦର୍ଶନଙ୍କ ସହିତ ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି। ଅସହ୍ୟ ଗରମ ପ୍ରକୋପକୁ ସହି ନପାରି ସୁନା କୂଅର ସୁନା କଳସୀରେ ଆସିଥିବା 108 ଜଳରେ ସ୍ନାନ କରିଥାନ୍ତି। ଏହି ମହାସ୍ନାନ ପରେ ପ୍ରଭୁ ଜ୍ୱରରେ ପୀଡ଼ିତ ହେବେ ଏବଂ ଅଣସର ପିଣ୍ଡିକୁ ଯିବେ। ଏହି ଅଣସର ସମୟରେ ଶ୍ରୀଜୀଉଙ୍କୁ ଫୁଲୁରି ତେଲରେ ଉପଚାର କରାଯାଇଥାଏ। ରତ୍ନ ସିଂହାସନରେ ପଟିଦିଅଁ ପୂଜା ପାଇଥାନ୍ତି। ଶ୍ରୀମନ୍ଦିରରେ ଅଣସର ସମୟରେ ମହାପ୍ରସାଦ ପ୍ରସ୍ତୁତ ହୋଇନଥାଏ। କେବଳ ଶୁଖିଲା ଭୋଗ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଏ। କ'ଣ ରହିଛି ଏହାର ଧାର୍ମିକ ମହତ୍ତ୍ୱ, ଆସନ୍ତୁ ଜାଣିବା। ବିଶ୍ୱାସ ରହିଛି ଯେ ଯଦି ଏହି ଦିନ ସ୍ନାନ ଦେବୀରେ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ଥର ପାଇଁ ଦେବସ୍ନାନ ପୂର୍ଣ୍ଣିମାକୁ ଆୟୋଜନ କରିଥିଲେ। ମାନ୍ୟତା ରହିଛି ଯେ ଯଦି ଏହି ଦିନ ଶ୍ରୀଜଗନ୍ନାଥଙ୍କ ନିକଟରେ ତୁଳସୀ ଓ ଗଙ୍ଗାଜଳ ଅର୍ପଣ କରାଯାଏ, ତେବେ ଜାତକରୁ ଗ୍ରହଦୋଷ ଦୂର ହୋଇଥାଏ। ଏବଂ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜଗନ୍ନାଥ ସହସ୍ରନାମ ଓ ବିଷ୍ଣୁ ସହସ୍ରନାମ ପାଠ କରିବାର ରହିଛି ଅନେକ ମହତ୍ତ୍ୱ। ଯଦି ଏହି ଦିନ ଏହାକୁ ଘରେ ପାଠ କରାଯାଏ, ତେବେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଗୃହର ମୁଖ୍ୟ ଦ୍ୱାର ହେଉଛି ଈଶ୍ୱରଙ୍କ ଆଗମନର ଦ୍ୱାର। ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏଠାରେ ଗୋଟିଏ ଅଖଣ୍ଡ ଦୀପ ଅର୍ପଣ କରି ଗୋଟିଏ କଳସ ସ୍ଥାପନ କରନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଆଜିର ଏହି ଦିନରେ କିଛି ମିଠା ଜିନିଷ ଠାକୁରଙ୍କ ନିକଟରେ ପ୍ରସ୍ତୁତ କରି ଅର୍ପଣ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଐଶ୍ୱର୍ଯ୍ୟ ଲାଭ ମଧ୍ୟ ହୋଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ନମସ୍କାର, ଜୟ ଜଗନ୍ନାଥ।